ବୁଧବାର ନିଖୋଜ ଥିବା ବ୍ୟକ୍ତି ଗୁରୁବାର ଅପରାହ୍ନ ତିର୍ତ୍ତୋଲ ଦମକଳ ବାହିନୀଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ମିଳିଯାଇଛନ୍ତି। ଖବରରୁ ପ୍ରକାଶ ଯେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ଗ୍ରାମ ପଞ୍ଚାୟତ ଅଧୀନ ପାରି ଲଙ୍କାପଡ଼ା ଗ୍ରାମର ତ୍ରିଲୋଚନ ଦାସ, ବୟସ 55, ବୁଧବାର ମଜୁରୀ ଲାଗିବାକୁ ଯାଇ ଘରକୁ ଫେରୁଥିବା ବେଳେ ଅପରାହ୍ନ 3ଟା ସମୟରେ ପାଇକା ନଦୀ ସୁଅରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। କନିମୂଳ ପଞ୍ଚାୟତର ଚର୍ଚ୍ଚିତ ସରପଞ୍ଚ ବେଦଦତ୍ତ ପୃଷ୍ଟି ଯୋଗାଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଥାନା ଅନ୍ତର୍ଗତ କୋରୁଆ ଦମକଳ ବାହିନୀ ଓ ତିର୍ତ୍ତୋଲ ଦମକଳ ବାହିନୀର ମିଳିତ ତଲାସି ଜାରି ରହିଥିଲେ ବି ବୁଧବାର ସନ୍ଧ୍ୟା ସୁଦ୍ଧା ନିଖୋଜ ବ୍ୟକ୍ତି ମିଳିନଥିଲେ। ଗୁରୁବାର ତଲାସି ଅଭିଯାନ ଆରମ୍ଭ କରିଥିଲେ ଓ ନିଖୋଜ ହୋଇଥିବା ସ୍ଥାନରୁ ପ୍ରାୟ 6 କିଲୋମିଟର ଦୂରରେ ତ୍ରିଲୋଚନଙ୍କର ଶବକୁ ପାଇଥିଲେ। ସ୍ଥାନୀୟ ସରପଞ୍ଚ ବେଦଦତ୍ତ ପୃଷ୍ଟି ନିଜେ ସଦସ୍ୟ ଥିବା ସାମାଜିକ ସଂଗଠନ ବନ୍ଧୁ ତରଫରୁ ଗାଡ଼ି ମଗାଇ ଶବ ବ୍ୟବଚ୍ଛେଦ ପାଇଁ ମଣିଜଙ୍ଗା ମେଡିକାଲକୁ ପଠାଇଥିଲେ। ଭଲ କାମ କରି ସବୁବେଳେ ଚର୍ଚ୍ଚାରେ ଥିବା ସରପଞ୍ଚଙ୍କର ନିଆରା କାମ ଥିଲା। ତିର୍ତ୍ତୋଲ ଥାନା ଅଧିକାରୀ, ତହସିଲଦାର ଓ ବିଡିଓଙ୍କ ସହ ସାକ୍ଷାତ କରି ମୃତକଙ୍କ ପରିବାରକୁ ସହାୟତା ଯୋଗାଇ ଦେବାର ପ୍ରୟାସ ଓ ଦୁଃଖରେ ମ୍ରିୟମାଣ ପରିବାରକୁ ସାନ୍ତ୍ୱନା ଦେବା ସହ ସରପଞ୍ଚଙ୍କ ସହଯୋଗ ହାତ ବଢ଼ାଇଥିଲେ ବେଦଦତ୍ତ ପୃଷ୍ଟି। ଏପରି କଲ୍ୟାଣକାରୀ କାର୍ଯ୍ୟକୁ ପଞ୍ଚାୟତବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ଏପି ନ୍ୟୁଜ୍।